ଗଞ୍ଜାମ ଜିଲ୍ଲା ସୋରଡ଼ା ଓ ବଡ଼ଗଡ଼ଠାରେ ପାଳିତ ହୋଇଯାଇଛି ବାହୁଡା଼ ଯାତ୍ରା। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବଡ଼ଗଡ଼ରେ ବାହୁଡା଼ ଯାତ୍ରା ବେଶ୍ ଆକର୍ଷଣୀୟ ରହିଥିଲା। ଚଳିତ ବର୍ଷ ବଡ଼ଗଡ଼ରେ ନୂଆ ରଥ ନିର୍ମାଣ କରାଯାଇଛି। ନିର୍ଦ୍ଧାରିତ ସମୟରେ ପୂଜା ପଣ୍ଡା, ସେବାୟତ, ସୁଆରମାନେ ଠାକୁରଙ୍କୁ ପହଣ୍ଡି କରାଇ ରଥ ଉପରେ ବିରାଜମାନ କରାଇଥିଲେ। ରାଜା କୃଷ୍ଣଚନ୍ଦ୍ର ସିଂଦେଓ ଆସି ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଗୋଟିଏ ରଥ ଉପରେ ବସି ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ସେହିପରି ସୋରଡ଼ାଠାରେ ଏକମାତ୍ର କାଳିଆ ସାଆନ୍ତ ନେଇ ଏଠାକାର ରାଜବଂଶ ଦାୟାଦ ଭାବେ ଦେବଦତ୍ତ ସିଂଦେଓ ନିର୍ଦ୍ଧାରିତ ସମୟରେ ପହଞ୍ଚି ଛେରା ପହଁରା ସହ ବାହୁଡା଼ ଯାତ୍ରା ନୀତି ସମାପନ କରିଥିଲେ। ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ବଡ଼ଗଡ଼ ଓ ସୋରଡ଼ାରେ ପହଞ୍ଚି ଆଇନ ଶୃଙ୍ଖଳା ଓ ଜନସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ସ୍ଥାନୀୟ ତହସିଲଦାର ପ୍ରଫୁଲ୍ଲ ଡାକୁଆ ସୋରଡ଼ାଠାରେ ଏବଂ ଅତିରିକ୍ତ ତହସିଲଦାର ବଡ଼ଗଡ଼ରେ ଉପସ୍ଥିତ ରହି ଯାତ୍ରାକୁ ପରିଚାଳନା କରିଥିଲେ।
ଆଜି ବାହୁଡା଼ ଯାତ୍ରା ସୋରଡ଼ାର ରାଜ ପରିବାରକୁ ଆପଣ ଆସିଲେ, ଠାକୁରଙ୍କ ଛେରା ପହଁରା କଲେ, ଦେବନୀତି କଲେ, ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। କେମିତି ଏଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ଜୟ ଜଗନ୍ନାଥ। ଯେମିତି ଗୁଣ୍ଡିଚା ଯାତ୍ରା ହେଇଥିଲା, ବାହୁଡା଼ ଯାତ୍ରା ବି ଠିକ୍ ସେମିତି ହେଇଛି। ଆଉ ମନ୍ଦିର ପରିଚାଳନା କମିଟି, ବିଶେଷ କରି ତହସିଲଦାର ଆଉ ତାଙ୍କ ଯେଉଁ ପୁରା ଟିମ୍ ବହୁତ ଭଲ ଭାବେ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏଇ ଯାତ୍ରା ଯେଉଁ ବହୁତ ଦିନର ଆକାଂକ୍ଷା ଥିଲା ଲୋକମାନଙ୍କ, ସେଇଟା ବହୁତ ପୂରଣ ହେଇଛି। ସ୍ପେସିଆଲି ସେଇଥିପାଇଁ ମୁଁ ଏ ଜଗନ୍ନାଥ ମନ୍ଦିର କମିଟି ଆଉ ସୋରଡ଼ାବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆଜି ଆଉ ଗୋଟେ ମୁଖ୍ୟ ଇଏ ହେଲା, କାମ୍ବୋଡ଼ିଆ ଯେଉଁ ସନାତନ ଧର୍ମର ପଞ୍ଚମ ଗୋଟେ, ଆମର ତ ଚାରିଟା ଧାମ ଅଛି, ପଞ୍ଚମ ଧାମ ହେଉଛି ଗୋଟେ ଶିବଙ୍କ ଧାମ କରାହେଇଛି, ଯେଉଁଟା କାମ୍ବୋଡ଼ିଆରେ ଗୋଟେ ଇଏ ଗୁରୁଜୀ କୁମାରନ ସ୍ୱାମୀ ଆସିଛନ୍ତି। ବହୁତ ଭାଗ୍ୟର ବିଷୟ, ସେ ସେଇଠି କାମ୍ବୋଡ଼ିଆରେ ପଞ୍ଚମ ଧାମ କରୁଛନ୍ତି ଶିବଙ୍କର। ସେ ଏଠିକି ଆସିଥିଲେ, ଆମର ମନ୍ଦିର ଦେଖିଲେ, ସେ ବହୁତ ଖୁସି ହେଇଯାଇଛନ୍ତି। କାହିଁକି ସୋରଡ଼ା ଗୋଟେ ଛୋଟ ଜାଗା, ଯେଉଁଥିରେ କି 20-25 ହଜାର ପପୁଲେସନ୍ ଭିତରେ ଯେଉଁ 26ରୁ 30ଟି ମନ୍ଦିର ମଠ ଅଛି, ସେଇଥିପାଇଁ ସେ ବହୁତ ଖୁସି ହେଇଯାଇଛନ୍ତି। ଆଉ ଯେଉଁଟାକି ମାନେ ରାମଚନ୍ଦ୍ରଙ୍କ ଅମଳରୁ ଆଜି ପର୍ଯ୍ୟନ୍ତ ଯେତେ ମନ୍ଦିର ହେଇଛି, ସେଗୁଡ଼ା ଦେଖି ବହୁତ ଖୁସି। ସିଏ ବି ଏଇଠି ତାଙ୍କର ଆଶ୍ରମ ଇଏ କରିବା ପାଇଁ ବି ବହୁତ ଇଏ କରୁଛନ୍ତି। ଆଉ ସେଇଥିପାଇଁ ଆଉ ଟିକେ ଖୁସି ଲାଗୁଛି। ଆଜି ବହୁତ ଖୁସିର କଥା ଯେ ଗୁରୁଜୀ ଆମ ସାଙ୍ଗରେ ଅଛନ୍ତି।
सोरडा के इस पावन पवित्र धरती पर पहली बार आया हूँ और इतनी भव्य बाहुड़ा यात्रा देख के मुझे अत्यंत ही खुशी महसूस हुआ। हमारे पुजारी जी ने पूरा विस्तृत इसके बारे में बताया। हमारे राजा साहब जो हैं, इन्होंने पूरा विस्तृत इधर का ज्ञान दिया मुझे। तो मैं ये सब भगवान जगन्नाथ जी की कृपा मांगता हूँ। मैं पुनः कोशिश करूँगा कि यहाँ आऊँ और यहाँ के लोगों की सेवा कर सकूँ। धन्यवाद।
कैसे लगा सर जी, ये यहाँ पर जो जगन्नाथ जी है एवं वो जनसाधारण भक्त की प्रवेश में कैसा आपको लगा?
जगन्नाथ जी दुनिया के पहले जिनका हम जीवित रूप में साक्षात दर्शन कर सकते हैं, इससे बड़ी खुशी और क्या हो सकती है कि आप लोग इतने भाग्यशाली हैं कि इस परम पवित्र धरती पर आप पैदा हुए। तो भगवान जगन्नाथ जी की जितनी भी कृपा, जितनी भी महिमा गाई जाए, उतनी कम है। और जितनी साफ सफाई, शुद्धता के साथ पूजा पाठ यहाँ के पुजारी लोग करते हैं, उसका भी मैं तहे दिल से शुक्रगुजार हूँ। और मैं कोशिश करूँगा कि राजा साहब के नेतृत्व में यहाँ कुछ न कुछ अच्छे कार्य भगवान जगन्नाथ जी के लिए हो सकें, जिससे कि आप लोग भी खुश रह सकें। धन्यवाद।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।